ଆୟୁର୍ବେଦ ଓ ହୋମିଓପାଥିକ ଡାକ୍ତରମାନଙ୍କୁ ଏଲୋପାଥିକ ଡାକ୍ତରଙ୍କ ଭଳି ସମାନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହୋଇଛି। କୋଭିଡର ଦୁଇଟି ଲହର ମଧ୍ୟରେ ନିସ୍ୱାର୍ଥ ଭାବେ ଚିକିତ୍ସା ସେବା ଜାରି ରଖିଥିଲେ ଆୟୁର୍ବେଦ ଓ ହୋମିଓପାଥି ଡାକ୍ତର। ଫଳରେ ଏଲୋପାଥିକ ଡାକ୍ତରଙ୍କ ଭଳି ସମାନ ସୁବିଧା ସୁଯୋଗ ପାଇଁ ଦାବି କରିଛି ଓଡ଼ିଶା ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ କଲେଜ ଅଧ୍ୟାପକ ସଂଘ। ସର୍ବୋଚ୍ଚ ନ୍ୟାୟାଳୟ ନୂଆଦିଲ୍ଲୀରେ ଏକ ମାମଲାର ବିଚାର କରି ଆୟୁଷ ଓ ହୋମିଓପାଥିକ ଡାକ୍ତରମାନଙ୍କୁ ପାତର ଅନ୍ତର ନୀତି ନ କରିବା ନେଇ ଚଳିତ ଅଗଷ୍ଟ 3 ତାରିଖରେ ରାୟ ପ୍ରଦାନ କରିଥିଲେ। ଏହାକୁ ସ୍ୱାଗତ କରି ଓଡ଼ିଶା ସରକାର ବିଚାର କରିବାକୁ ଦାବି କରିଛି ସଂଘ। ସେମାନଙ୍କୁ ଏଲୋପାଥିକ ଡାକ୍ତରଙ୍କ ଭଳି କ୍ଲାସ୍ 1 ପଦବୀରେ ବିବେଚନା କରାଯିବା ନେଇ ରାଜ୍ୟ ସରକାରଙ୍କୁ ସଂଘ ଅନୁରୋଧ କରିଛି। ଏନେଇ ପୁରୀଠାରେ ରାଜ୍ୟ ସଂଘର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜର ସମସ୍ତ ଅଧ୍ୟାପକମାନଙ୍କର ତଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ହୋମିଓପାଥି କଲେଜର ସମସ୍ତ ଅଧ୍ୟାପକମାନଙ୍କର ଯେଉଁ ଦରମା ଏବଂ ରିଟାୟାରମେଣ୍ଟ ଏଜ୍, ଏ ଯେଉଁ ଷ୍ଟାଟସ୍, ଯାହାକି ସୁପ୍ରିମକୋର୍ଟ ଏଇ ଯେଉଁ 3 ଅଗଷ୍ଟ 2021ରେ ଯେଉଁ ଅର୍ଡ଼ର ଦେଇଛି, ସେଇ ଅର୍ଡ଼ର ଅନୁସାରେ ମାନିନେଲେ ଏବଂ ଆମମାନଙ୍କର ବହୁତ ଉପକାର ହେବ।